Hi friends, welcome to our channel Odisha Communication. ତେବେ ଦେଖ, ଯେଉଁମାନେ OCS ବା ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପ୍ଲାଏ କରିଥିଲ, ତ ସେମାନଙ୍କ ପାଇଁ ତୁମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ନୂଆ ନୋଟିଫିକେସନ୍ ଆସିଛି। କ'ଣ ରହିଛି ଏଇ ଯେଉଁ ପ୍ରେସ୍ ରିଲିଜ୍ରେ, ତୁମର କ'ଣ ଅପଡ଼େଟ୍ ରହିଛି ନା, ଯେଉଁ ତୁମର ପ୍ରିଲିମିନାରୀ ଏକ୍ଜାମ୍ ହେବାର ଥିଲା, ହେଲା, ପ୍ରିଲିମିନାରୀ ଏକ୍ଜାମ୍ ହେବାର ଥିଲା। କେବେ ପ୍ରିଲିମିନାରୀ ଏକ୍ଜାମ୍ ହେବାର ଥିଲା ତୁମର ନା, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବାର ଥିଲା ତୁମର 27/10/2024ରେ। ଏଇ ଯେଉଁ 27/10/2024ରେ ତୁମ ପ୍ରିଲିମିନାରୀ ଏକ୍ଜାମ୍ ହେବାର ଥିଲା, ତ ସେଇ ଏକ୍ଜାମ୍କୁ ପୋଷ୍ଟପୋଣ୍ଡ କରିଦିଆଯାଇଛି, ହେଲା, ପୋଷ୍ଟପୋଣ୍ଡ କରିଦିଆଯାଇଛି ସେ ଏକ୍ଜାମ୍କୁ। ତ କେବେ ଯେଉଁ ଏକ୍ଜାମ୍ ହେବ ତୁମର, କେବେ ହେବ ନା, ଯେଉଁ ଏକ୍ଜାମ୍ ହେବ ନା, ସେଇଟାକୁ ତୁମର 7 ଦିନ ଭିତରେ OPSC ଆଉ ଥରେ ତୁମକୁ କ'ଣ ନୋଟିସ୍ କାଢ଼ିଦେବ, ନୋଟିସ୍ ବାହାର କରିଦେବ କେବେ କ'ଣ ଏକ୍ଜାମ୍ ହେବ। ତ ଅଲରେଡ଼ି ତୁମେ ଜାଣିଛ, କିଛି ପିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼ ପାଇଁ ଆଉ ଦେଉନାହିଁ। ତ ଯେତେବେଳେ ଆଉ ଥରେ ନୋଟିସ୍ ଆସିବ, ତ ସେତେବେଳେ ତୁମମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ଯେଉଁ ସେଣ୍ଟର ଏକ୍ଜାମ୍ ଥିବ ଆଉ ଯେଉଁ ଡେଟ୍ରେ ଥିବ, 7 ଦିନ ଭିତରେ ତ OPSC ଦେଇଦେବ ବୋଲି କହିଛି। ତ ତୁମେ ସେଇ ଡେଟ୍ରେ ଏକ୍ଜାମ୍ ଯାଇକି ଦେବ, ହେଲା। କିଛି ପିଲା ଜାଣିନଥିବ, ତୁମେ ନହେଲେ ଏକ୍ଜାମ୍ ଦେବା ପାଇଁ ପଳେଇଯିବ। ତ ସେଇଭଳିଆ ଭାବେ ଦେଖିପାରିବ। ତୁମମାନେ ଯାହା ବି ଡିଟେଲ୍ ଦରକାର, opsc.gov.inକୁ ଭିଜିଟ୍ କରିକି ତୁମମାନେ ଆଉ ଅଧିକା ଇନଫର୍ମେସନ୍ ଯାହା ବି ତୁମ ଦରକାର, ସବୁବେଳେ ଅପଡ଼େଟ୍ ରୁହ, ହେଲା, ଅପଡ଼େଟ୍ ରୁହ। ତୁମମାନେ ସେଇ ସାଇଟ୍କୁ ଭିଜିଟ୍ କରିକି ଦେଖିପାରିବ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।